ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଭେଣ୍ଡି ଭଜା ଏକ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ଏହି ଭେଣ୍ଡି ଭଜାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ସବସ୍କ୍ରାଇବ୍ କରିନେବେ। ଏହି ଭେଣ୍ଡି ଭଜା ଆପଣ ପଖାଳ ଭାତ ଏବଂ ଗରମ ଭାତ ସହିତ ଖାଇବାକୁ ଭଲ ଲାଗେ, ନହେଲେ ରୁଟି, ପରଟା ଆପଣ ସବୁଥିରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଣ୍ଡି ଭଜା ପାଇଁ ମୁଁ ଏମିତି ଗୋଟେ ଗିନାରେ ଫୁଲ୍ କରିକି ଟିକ୍ ଟିକ୍ କରି ଭେଣ୍ଡିକି କାଟିକି ନେଇଛି। ଆକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏମିତି ଟିକ୍ ଟିକ୍ ହିଁ କାଟିବେ। ଏବେ ଚାଲନ୍ତୁ କରେଇ ବସେଇକି ଗରମ କରିନେବା। କରେଇ ଆମର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ସୋରିଷ ତେଲ ଦେଉଛି। ଭେଣ୍ଡି ଭଜାକୁ ମୁଁ ସୋରିଷ ତେଲରେ କରୁଛି, ଆପଣ ଯଦି ଚାହିଁବେ ରିଫାଇନରେ କରିନେବେ। ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ଆକୁ ଏବେ ଫୁଟିବାକୁ ଦେବା। ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ଏମିତି ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଅଧିକ କିମ୍ବା କମ୍ ମଧ୍ୟ କରିପାରନ୍ତି। ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ ଭେଣ୍ଡିକୁ ଦେଇଦେଉଛି। ଏଠି ମୁଁ ପିଆଜ ଆଡ଼୍ କରିବା କଥା, କାରଣ ପିଆଜ ମୁଁ ଆଡ଼୍ କଲିନି। ଏଥିରେ ଏବେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଭେଣ୍ଡିରେ ବିଲକୁଲ ପାଣି ଦେବେନି, ନାଳୁଆ ହେଇଯିବ, ଜମା ଭେଣ୍ଡି ଭଜା ଭଲ ଲାଗିବନି। ଆମର ଭେଣ୍ଡିରେ ପାଣି ଦେବା ବିଲକୁଲ ବି ଦରକାର ନାହିଁ। ଭେଣ୍ଡି ବହୁତ ନରମ ଏବଂ ଜଲ୍ଦି ସିଝିଯାଏ। ମୁଁ ଟିକ୍ ଟିକ୍ ମଧ୍ୟ କାଟିକି ନେଇଛି। ମୁଁ ଲୁଣ ଆଉ ହଳଦୀ ସହିତ ଭେଣ୍ଡିକୁ ଭଲ ଭାବରେ ଏମିତି ମିଶାଇ ନେଲିଣି। ଆମେ ଏଇଠି ଏବେ ଟୋଟାଲ୍ ବି ପାଣି ଦେବାନି, ଆକୁ ଏମିତି ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଟେକିକି ଦେଖାଉଛି। ଭେଣ୍ଡି ଆମର ସିଝିଗଲାଣି। ମୁଁ ଏଇଠି ହିଁ ପିଆଜ ଆଡ଼୍ କରିଦେବି। ଆପଣ ଭେଣ୍ଡି ଭଜାରେ ଏଇ ଲାଷ୍ଟରେ ହିଁ ପିଆଜ ଆଡ଼୍ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ପୋଡ଼ ପୋଡ଼ ପାଇଁ ମୁଁ ଗୋଟେ ଚାମଚ ଆଉ ସୋରିଷ ତେଲ ଦେଇଦେଉଛି। ଭେଣ୍ଡି ଭଜାରେ ଏମିତି ଲାଷ୍ଟରେ ହିଁ ପିଆଜ ଆଡ଼୍ କରିକି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ କେମିତି ଲାଗିଲା। ମୁଁ ଆକୁ ଘୋଡ଼େଇକି ଆଉ ଟିକେ ସମୟ ପର୍ଯ୍ୟନ୍ତ ପିଆଜକୁ ସିଝେଇ ନେବି। ପିଆଜ ଆମର ଭଲ ଭାବରେ ସିଝିଗଲାଣି। ଆକୁ ଏବେ ପୋଡ଼ ପୋଡ଼ କରିବା। ଭେଣ୍ଡି ଭଜା ଯେତେ ପୋଡ଼ ପୋଡ଼ କରିବେ ସେତେ ଭଲ ଲାଗିବ ଖାଇବା ପାଇଁ। ପିଆଜ ଏମିତି ଭେଣ୍ଡି ସହିତ କମ୍ବିନେସନ୍ ଗୋଟେ ଥର ଖାଇକି ଦେଖନ୍ତୁ, ବହୁତ ହି ଭଲ ଲାଗେ। ଆକୁ ମୁଁ ଗୋଟେ ସାଇଡ଼୍ ପୋଡ଼ ପୋଡ଼ ହେବାକୁ ଛାଡ଼ି ଦେଇଥିଲି। ଆକୁ ଭଲ ଭାବରେ ପୋଡ଼ ପୋଡ଼ କରିନେବା। ଦେଖନ୍ତୁ, ଆକୁ ମୁଁ ଆଉ ଟିକେ ଏମିତି ଓଲଟ ପାଲଟ କରିକି ପୋଡ଼ ପୋଡ଼ କରିନେଉଛି। ଭଲ ଭାବରେ ଆମର ଭଜା ପୋଡ଼ ପୋଡ଼ ହେଇଗଲାଣି। ଏଥିରେ ମୁଁ କିଛି ମସଲା ଗୁଣ୍ଡ ଆଡ଼୍ କରିନି। ବହୁତ ସିମ୍ପଲରେ ଭେଣ୍ଡି ଭଜାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ନିଶ୍ଚୟ ଏମିତି ଘରେ ବନେଇବେ। ଆମର ଭେଣ୍ଡି ଭଜା ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଭେଣ୍ଡି ଭଜା ଆମର ବହୁତ କମ୍ ଟାଇମ୍ରେ ବନିଯାଏ। ଆପଣମାନେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ ଏବଂ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଏବେ ମୁଁ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ରେସିପି ସହିତ।